ଗୋଟେ ମା 10 ମାସ 10 ଦିନ ଗର୍ଭରେ ଧାରଣ କରି ଗୋଟେ ସନ୍ତାନକୁ ଜନ୍ମ ଦେଇଥାଏ। ସେତିକି ନୁହେଁ, ନିଜ ଛାତିରୁ କପଡ଼ା କାଢ଼ି ସ୍ତନ୍ୟପାନ କରାଇଥାଏ। ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ମା ଆଖିରେ ନିଦ ନଥାଏ। ହେଲେ ଏବେକାର କିଛି ଯୁବପିଢ଼ି ପିଲାମାନଙ୍କ ପାଖରେ ମା ଅଲୋଡ଼ା ହୋଇଯାଏ। ଆମେ କହୁଛୁ କଟକ ଜିଲ୍ଲାର ସାଲେପୁର ବ୍ଲକ ଜପକୁଦ ଫାଣ୍ଡି ଅଞ୍ଚଳର ଧନୁପଡ଼ାରେ ଉଦ୍ଧାର ହୋଇଥିବା ଜଣେ ବୃଦ୍ଧା ମା ମାଳତୀ କଥା। ମାଉସୀ କହିବା କଥା, ଦୁଇ ଦୁଇଟି ପୁଅ ନାତି ବି ବଡ଼ ହୋଇ ପାରିବା ପଣିଆ ହୋଇଗଲେଣି। ବୃଦ୍ଧା ମାକୁ ଧନୁପଡ଼ା ଗାଁରେ ଛାଡ଼ିଦେଇ ଦୁଇ ପୁଅ ବାହାରେ ରହୁଛନ୍ତି। ମାଟି ବାଡ଼ି ଧରି ବୁଲୁଥିବା ସମୟରେ ଧାନ ବିଲରେ ପଡ଼ିଯାଇ ଛଟପଟ ହେଉଥିଲେ। ସ୍ଥାନୀୟ ତାଳପଦାର ଯୁବକମାନେ ମାଟିକୁ ଦେଖି ଉଦ୍ଧାର କରିଥିଲେ। ମାଟିର ପରିଚୟ ପାଇ ତାର ପୁଅ ପାଖକୁ ଫୋନ୍ କରିଥିଲେ। ଗ୍ରାମର ଯୁବକମାନେ ଦିନ 4ଟାରୁ ବୃଦ୍ଧା ମାଙ୍କ ପାଖରେ ଜଗି ରହିଥିଲେ, କାଳେ ପୁଅଟି ଆସିବ, ତା ମାକୁ ଘରକୁ ନେଇଯିବ। ହେଲେ ପୁଅ ଆସିଲା ନାହିଁ। ଗ୍ରାମବାସୀ ନିରାଶ ହୋଇ ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମ କର୍ମକର୍ତ୍ତାଙ୍କୁ ଖବର ଦେଇଥିଲେ। ରାତି 10ଟାରେ ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମର କର୍ମକର୍ତ୍ତା ଆସି ବୃଦ୍ଧା ମାଙ୍କୁ ଗ୍ରାମବାସୀଙ୍କ ପାଖରୁ ଉଦ୍ଧାର କରି ସାଲେପୁର ଆଇଆଇସି ମନୋଜ କୁମାର ସ୍ୱାଇଁଙ୍କୁ ଯୋଗାଯୋଗ କରିଥିଲେ। ଆଇଆଇସି ପ୍ରତିଶ୍ରୁତି ଦେଇଥିଲେ ଯେ ତୁମେ ବୃଦ୍ଧା ମାଙ୍କୁ ଆଶ୍ରମକୁ ନେଇଯାଅ, ଆସନ୍ତାକାଲି କାର୍ଯ୍ୟାନୁଷ୍ଠାନ ନିଆଯିବ।
କହିବ।
ମାଉସୀ, ତମ ନାଁ କ'ଣ?
ମୋ ନାଁ ମାଳତୀ।
ମାଳତୀ କ'ଣ?
ପରିଆ।
ଘର କୋଉଠି?
ଧନୁପଡ଼ା।
ଆଉ କ'ଣ ହେଇ, ତମେ କାଇଁ ଆଜି ବିଲରେ ପଡିଥିଲ?
ପୁଅ କହିଥିଲା ମରିଯା ତୁ।
କାହିଁକି କହିଲା ପୁଅ?
କହୁଛି ତୁ କଞ୍ଚା ଆଣି ଆମ ଛୁଆ ଖାଇଯାଉଛି, ଆମ ବଂଶ ଉଡ଼ିଗଲା।
କୋଉ ପୁଅ କହିଲା?
ସାନ କହିଲା, ବଡ଼ କହିଲା।
ସାନ ନାଁ କ'ଣ?
ସାନ ନାଁ ଅମର।
ବଡ଼ ନାଁ?
ବଡ଼ ନାଁ ବିଳାସ।
ଆଉ ସେମାନେ କୋଉଠି ଅଛନ୍ତି? ଘରେ ଅଛନ୍ତି ନା ବାହାରେ?
ଅମର ଅଛି ଏଇ ଧନୁପଡ଼ା, ଏ କ'ଣ ଏଠି ଜପୁଦ ଫାଣ୍ଡିରେ।
ଆଉ ଇଏ କୁଆଡ଼େ ଗଲା? ବଡ଼ ପୁଅ କୁଆଡ଼େ ଗଲା?
ବଡ଼ ରାଉରକେଲାରେ।
ଆଚ୍ଛା, ତମକୁ ପୁଅ ବୋଉ ଖାଇବା ପିଇବା ଦଉନାହାନ୍ତି?
ହଁ, ନା।
ତମେ କେମିତି ଏକୁଟିଆ ରହୁଛ ଘରେ, କେହି ନଉନାହାନ୍ତି?
ଏ ମାଗି ଯାଉଛି, ବଳସା ଖଟିକିରି ଖାଉଥିଲି।
ଏଠି ଯୋଉ ଏତେ ଗାଁ ପିଲା ଏ କାହିଁକି ଏଠି ବଇଛନ୍ତି? କ'ଣ ହେଲା? କ'ଣ ପାଇଁ ଏଠି ବସିଛନ୍ତି ସିଏ?
ସେଇ ମୋ ସକାଶେ।
ଓ, ତମରି ପାଇଁ କି?
ହଁ।
ଆଁ?
କଣ ହେଇଥିଲା?
ତମର କ'ଣ ହେଇଥିଲା?
ମୁଁ ପଳେଇ ଆଇଥିଲି।
କୋଉଠି ପଳେଇ?
ଏଇଠିକି ପଳେଇ ଆଇଥିଲି, ଏଇଠିକି ଆସି ଆଇଥିଲି।
ଆଉ ସିଏ କହୁଛନ୍ତି ତମେ ପାଣିରେ ପଡି ଯାଇଥିଲ, ମରି ଯାଇଥାନ୍ତ, ତମକୁ ସେ ଉଠେଇକି ଆଣିଛନ୍ତି।
ପାଣିରେ କୋଉଠି ପଇଲ?
କୋଉଠି ପାଣିରେ ପଇଲ?
ଏଇ ଯୋଉ ନିମମୂଳ ଚକକୁ ଆଉଥିଲି।
କେମିତି ପଇଲ ପାଣିରେ?
ଆଉଥିଲି, ହିର ହିର ଉଠିକି, ଏଇ ଠେଙ୍ଗାଟା ଧରିକି ଉଠିକି ଆଉଥିଲି।
ଏବେ କୋଉଠି ତମ ପୁଅ ମାନଙ୍କ କତିକି ଯିବ? ଆମେ ବ୍ୟବସ୍ଥା କରିବୁ।
ଆଉ ଯିବିନି।
କାହିଁକି ଯିବନି ପୁଅ କତିକି?
ମାଉସୀ, ବୃଦ୍ଧା ଆଶ୍ରମ ଯିବ?
ହଁ, ମୁଁ କୁଆଡ଼େ ପଳେଇବିନି। ଆଜି କହୁଥିଲେ ଏମାନେ, କହିଲେ ଆମେ ଛାଡ଼ି ଆସିବୁ ଏଇ ଘରେ। କହିଲି ନା, ଆଉ ଯିବିନି, ଆଇଛି ମରିବି ଏଇଠି।
ଆଚ୍ଛା, ତମ ପୁଅ ମାନେ ବର୍ତ୍ତମାନ ଏଇ ଯୋଉ ଭଳିଆ
ନା।
ତମ ସମ୍ପତ୍ତି କି ଯା?
ତିନି ମାଣେ।
ସବୁ କାହା କାହା ନାଁରେ?
ସବୁ ବୁଢ଼ା ନାଁରେ।
ତମ ନାଁରେ କେ ଯା?
ମୋ ନାଁରେ ସମ୍ପତ୍ତି ନାହିଁ, କାହା ନାଁ ନାହିଁ, ବୁଢ଼ା ନାଁରେ ସବୁ ଯାକ।
ଏବେ କ'ଣ ଚାହୁଁଛ?
କିଛି ମୁଁ ଚାହୁଁନି। ମୋ ସମ୍ପତ୍ତି କ'ଣ ହବ?
ତା ସମ୍ପତ୍ତି ସେଇ ପୁଅମାନେ ବି ଖାଆନ୍ତୁ।
ସେ ଖାଇବେ କି କ'ଣ କରିବେ, ଆପଣଙ୍କର ଇଚ୍ଛା।
ଆମ ଆଉ ବର୍ତ୍ତମାନ ଏଇ ଯୋଉ ଜାଗାରୁ ଏଇ ଯୋଉ ଗାଁ ପିଲା ବର୍ତ୍ତମାନ ତମକୁ ଆଶ୍ରମରେ ଛାଡ଼ିବେ, ହେଲା? ତମେ ଆଶ୍ରମରେ ଆରାମରେ ରହିବ ନା ପୁଅ ପାଖରେ ରହିବ? କୋଉଠି ରହିବ?
ନା। ନା, ପୁଅ ପାଖକୁ ଯିବି ନାହିଁ।
ଜେନା, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ୍।
ଆଉ କ'ଣ କହିବେ ଏହାକୁ ନେଇକି?
ଏଠି ତାଳପଦାର ଯୁବକ ସଂଘମାନେ ମୋତେ ଖବର ଦେଇଥିଲେ ଯେ ଖରାବେଳ ଠାରୁ ଗୋଟେ ବୁଢ଼ୀ ଲୋକ ପଡ଼ିଯାଇଛନ୍ତି ପାଣିରେ ଏବଂ ତାଙ୍କୁ ଆମେ ଉଦ୍ଧାର କରି ରଖିଛୁ, ଆସନ୍ତୁ ଆଉ ଟିକେ ଉଦ୍ଧାର କରିବା ପାଇଁ। ମୁଁ ଆସିଛି, ଏବେ ପହଞ୍ଚିଲି, ଆଉ ଦିନ ରାତି 8ଟାରେ ପହଞ୍ଚିଲି। ଆଉ ସଭ୍ୟ ସମାଜକୁ ଏଇଆ ବାର୍ତ୍ତା ଦେବି ଯେ ସିନିୟର ସିଟିଜେନ୍ ମାନେ କ'ଣ ଅତୀତରେ କରିଥିଲେ, ସେଥିପାଇଁ ତୁମେ ଯେଉଁ ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଭଦ୍ରଲୋକ ଦେଖାଉଛ, ମାନେ ପୁଅର ପରିଚୟ ଦେଉଛ, ଏଗୁଡ଼ା ମାନେ ନିଜରେ ନିଜକୁ ଲଜ୍ଜା ଲାଗିବା କଥା।
କ'ଣ କହିବେ?
ଆଠୁ ଲଜ୍ଜା ଆଉ ସଂସାରରେ କିଛି ନାହିଁ। ମାନେ ପୁଅ ପାଇଁ ମା କ'ଣ ନ କରିଥାଏ, କିନ୍ତୁ ଏଭଳି ଗୋଟେ ପରିସ୍ଥିତି ଆସିକି ମାନେ ଠିଆ ହେଉଛି ଯେ ପୁଅ ମାଆକୁ ଫୋପାଡ଼ି ଦେଉଛି ଏବଂ କହିଦେଉଛି ପବ୍ଲିକମାନଙ୍କୁ ଯେ ମା ଯେଉଁଠି ପଡ଼ିଥିଲା ସେଇଠି ଫୋପାଡ଼ି ଦିଅ, ମା କାହିଁ ସେଠିକି ଯାଇଥିଲା। ମାନେ ଏଭଳି ମାନେ ଏ ସମୟରେ ଏଭଳି ସମାଜକୁ ଆଉ କ'ଣ ବି ବା କହିପାରିବା ଆମେ? ମାନେ ବହୁତ ଆମକୁ ନିଜକୁ ବି କହିବା ପାଇଁ ଲଜ୍ଜା ଲାଗୁଛି।
ଠିଆ ହୁଅ।
ମୋର ଉଦିନାଥ ସ୍ୱାଇଁ। ଆମେ ବି ଗୋଟେ କ୍ରେଜି ଗ୍ରୁପ୍ର ସଦସ୍ୟ, ଆମର ବି ଗୋଟେ ଗ୍ରୁପ୍ ଅଛି। ମାଉସୀକି ଆଜି ଦେଖିଲୁ, ଯାହା ପାଣି ଏବେ ପଡ଼ିଥିଲେ, ଆମେ ଆଣି ତାଙ୍କୁ ଏଠି ବସେଇଲୁ। ବସେଇକି ଆଣି ତାଙ୍କୁ ଚିକିତ୍ସା ଇଏ କରି ଖାଇବା ପିଇବା ଦେଇ ତାଙ୍କୁ ସୁସ୍ଥ ଟିକେ କଲା ପରେ ତାଙ୍କ ପୁଅକୁ ଫୋନ୍ କଲୁ।
ତାଙ୍କ ପୁଅ କହିଲେ ଯେ ଆଉ କାହିଁ ମୋ ମାଆକୁ ଉଠାଉଥିଲେ ପାଣି, ସେ ଯେଉଁଠି ପଡ଼ିଥିଲା ସେଇଠି ପଡ଼ିଥିଲା, ତୁମେ କ'ଣ ପାଇଁ ଉଠାଉଛ? ତାଙ୍କୁ ଯେଉଁଠି ଆଣିଛ ସେଇଠି ଛାଡ଼ିଦିଅ, ସେ କ'ଣ ପାଇଁ ତାଙ୍କୁ ଉଠେଇବେ, ତୁମେ କ'ଣ ପାଇଁ ତାଙ୍କୁ ଇଏ କରୁଛ? ସେମିତି ବ୍ୟବହାର ଖରାପ କଲେ ଆମ ସହିତ। ବ୍ୟବହାର ଖରାପ କଲା ସହିତ ତାଙ୍କୁ ଆଉ ବ୍ୟବସ୍ଥା ବ୍ଲକ୍ କରିଦେଲେ। ତାପରେ ଆମେ ଫାଣ୍ଡି ସାହାଯ୍ୟ ହଁ, ତାପରେ ଆମେ ଫାଣ୍ଡି ସାହାଯ୍ୟ କଲୁ।
ନମ୍ବରକୁ ସେ ବ୍ଲକ୍ କଲେ।
ଫାଣ୍ଡିକି କଲ୍ କଲୁ 5:40ରେ। ଫାଣ୍ଡି 40 କଲେ ଯେ ଆମେ କହିଲେ ଘଣ୍ଟା ଭିତରେ ଆସିବୁ, ସେ ବି ଆସିଲେନି। ଟୋଲ୍ ଫ୍ରି ନମ୍ବର କଲ୍ କଲୁ, ଟୋଲ୍ ଫ୍ରି ନମ୍ବରରୁ କିଛି ଆକ୍ସନ୍ ଆସିଲାନି। 3 ଘଣ୍ଟା ପରେ ଆସିଲା ଯେ ନା ଆମେ ଯାଇକି ପହଞ୍ଚୁଛୁ। ଆମେ ଦିନ 4ଟାରୁ ତାଙ୍କୁ ରେସ୍କ୍ୟୁ କରି ସମସ୍ତଙ୍କୁ କଲ୍ କଲୁ, ଫାଣ୍ଡିକି କଲ୍ କଲୁ, ତାପରେ ତାଙ୍କ ପୁଅଙ୍କୁ ଫୋନ୍ କଲୁ, ତାପରେ ଆଉ ସାଲେପୁର ଥାନାକୁ ବି ଫୋନ୍ କଲୁ, ଟୋଲ୍ ଫ୍ରି ବି ଫୋନ୍ କଲୁ। ତାପରେ କାହାର ରେସ୍ପନ୍ସ ଆସିଲାନି। ଯାହାକି ରାତି 10ଟା ହେଲାଣି। 10ଟା ହେଲାଣି, ଆମେ କ'ଣ କରିପାରିବୁ? ଲାଷ୍ଟକୁ ବୃଦ୍ଧାଶ୍ରମକୁ ଫୋନ୍ କଲୁ, ଦୁଃଖୀ ଶ୍ରମ ବୃଦ୍ଧାଶ୍ରମକୁ। ଯାହା ହଉ ସେ ଭାଇ ଆସିକି ଆମକୁ ବହୁତ ହେଲ୍ପଫୁଲ୍ କଲେ, ଆଇଛନ୍ତି। ଓ ଆମେ ପୁଲିସ ପାଖକୁ ଯାଇ ଫାଣ୍ଡି ଯାଇ ଫାଣ୍ଡିକି ମାଉସୀକି ଛାଡ଼ି ଓ ବୃଦ୍ଧାଶ୍ରମକୁ ଆମେ ହସ୍ତାନ୍ତର କରିବୁ। ବହୁତ ଲଜ୍ଜାଜନକ ଜିନିଷ, ଯାହାକି ପୁଅ ଥାଇ ଥାଇ, ମାନେ ଦୁଇଟା ପୁଅ ଥାଇକି ଯଦି ମାଆକୁ ଯଦି ଆଶ୍ରୟ ନ ମିଳିବ, ବହୁତ ଦୁଃଖୀଜନକ କଥା। ଇଏ ବହୁତ ଭଲ କଥା ନୁହେଁ। ଯାହାକି ଫୋନ୍ କଲା ପରେ ବି ସେ ଯେଉଁ ଭାଷା ମାନେ କଥାବାର୍ତ୍ତା କରୁଛନ୍ତି, ସେ ଠିକ୍ କଥା ନୁହେଁ। ଯାହାକି ତାଙ୍କ ମାଆଙ୍କ ଅବସ୍ଥା କହୁଛନ୍ତି, ମୋ ମାଆଟାକୁ ସେ କ'ଣ ପାଇଁ ଯାଇଛି, କ'ଣ ପାଇଁ ସିଆଡ଼େ ଯାଇଛି? ଗୋଟେ ପୁଅ ହେଇ ଯଦି ମାଆ କଥା ବୁଝିପାରିବନି, ଆଉ ଏ ଦୁନିଆକୁ କ'ଣ କହିବ?
ସଭ୍ୟ କରିବେ ପ୍ରଶାସନକୁ ଏଭଳି ପୁଅ ଉପରେ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ?
ବହୁତ ଜୋର କାର୍ଯ୍ୟାନୁଷ୍ଠାନ ହେଉ, ଯାହାକି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଯାହାକି ଇଏ ପୁଅକୁ ଦଣ୍ଡ ପାଇଲେ ଆଉ ସମସ୍ତେ ଇଏ ବୁଝିପାରିବେ ଗୋଟେ ମା ପ୍ରତି ଅତ୍ୟାଚାର କଲେ କେମିତି କଷ୍ଟ ହୁଏ।
ବ୍ୟୁରୋ ରିପୋର୍ଟ, ଆମ ଗାଁ ଖବର ଲାଇଭ୍।